ଦେଓମାଳି ଗସ୍ତରେ 5ଟି ସଚିବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋଟିଆ ପଞ୍ଚାୟତର ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିର ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିବା ନିମନ୍ତେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବିମାନ ଯୋଗେ ନାରାୟଣପାଟଣା ଗସ୍ତ କରିସାରି ସେଠାରୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ତଥା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆ ପଞ୍ଚାୟତରେ ଥିବା ଦେଓମାଳି ପର୍ବତ ଉପରେ କ୍ଲାଉଡ୍ ଏଣ୍ଡ ରେଷ୍ଟୁରାଣ୍ଟ ଦେଓମାଳିରେ ପହଞ୍ଚି ଛାତ ଉପରକୁ ଯାଇ ଦେଓମାଳିର ଚତୁଃପାର୍ଶ୍ୱର ମନୋରମ ଦୃଶ୍ୟଗୁଡ଼ିକୁ ଦେଖି ଉପଭୋଗ କରିଥିଲେ। ସେଠାରୁ ସେ ତଳକୁ ଆସିବା ସହ ସ୍ଥାନୀୟ ମାଣ୍ଡିଆ ଦ୍ୱାରା ନିର୍ମାଣ ହୋଇଥିବା ବିଭିନ୍ନ ପିଠା, କୋଟିଆରେ ଉତ୍ପାଦନ ହେଉଥିବା ଷ୍ଟ୍ରବେରୀ ଆଦି ପଦାର୍ଥଗୁଡ଼ିକୁ ସ୍ୱାଦ ଦେଖିଥିଲେ ଏବଂ ସେଠାକାର କିଛି ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ପଚାରିଥିଲେ। ସ୍ଥାନୀୟ ଲୋକେ ସେଠାରେ ପାନୀୟ ଜଳ, ବିଦ୍ୟୁତ୍ ଅବ୍ୟବସ୍ଥା, ମୋବାଇଲ ସେବା ନଥିବା ଆଦି ସମସ୍ୟା ରହିଥିବା ନେଇ କହିଥିବା ଏବଂ ଦେଓମାଳିର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ନେଇ ପଚାରି ବୁଝିଥିବା ଜଣାପଡ଼ିଛି। ଉକ୍ତ ସମୟରେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଆକ୍ତର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକାର, ଡିଏଫ୍ ଅମିତା ରାଣୀ ରାୟ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟରୁ ମୀନହତାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।